ସଦାପ୍ରଭୁଙ୍କର ଜୀବିତ ଆଉ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି, ପ୍ରଭୁ ମୋତେ ପୁଣି ଥରେ ଏହି ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ବିଗତ ସମୟରେ ଆମେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଥିଲୁ, ଆପଣମାନେ ତାହା ବହୁଳ ମାତ୍ରାରେ ଦେଖିଛନ୍ତି। ଆଉ ଗ୍ଲୋରି ଟୁ ଗଡ୍ ରେଭରେଣ୍ଡ ବିଶ୍ୱଜିତ ବାଗ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ଏଥିପାଇଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୁଁ ଧନ୍ୟବାଦ ଜ୍ଞାପନ କରେ। ଆଜି ପୁଣି ଥରେ ପ୍ରଭୁ ମୋତେ ଗୋଟେ ସୁନ୍ଦର ସୁଯୋଗ ପ୍ରଦାନ କଲେ ଆପଣମାନଙ୍କର ସମ୍ମୁଖରେ ଗୋଟେ ପ୍ରାକ୍ଟିକାଲ ଶିକ୍ଷାକୁ ଉପସ୍ଥାପନ କରିବା ପାଇଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ସମୟରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାଉ, ଆମେ ଅଳି କରିଥାଉ, ଆମେ କିଛି ମାଗିଥାଉ, କିନ୍ତୁ ଆମେ ମାଗିବା ସତ୍ତ୍ୱେ, ପ୍ରାର୍ଥନା କରିବା ସତ୍ତ୍ୱେ, ଅଳି କରିବା ସତ୍ତ୍ୱେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମେମାନେ ପାଇନଥାଉ। Why doesn't God not answer our prayer? ପ୍ରଭୁ କାହିଁକି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ? ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, ଆମେ ପ୍ରଭୁଙ୍କଠାରେ ଅଳି କରିଥାଉ, ମାଗିଥାଉ, ଉପବାସ କରିଥାଉ, ଆଉ ଏ ପ୍ରକାର କି ଆମେ ଯେଉଁ ବିଷୟକୁ ପ୍ରଭୁଙ୍କୁ ମାଗିଥାଉ, ପ୍ରଭୁ ସେ ବିଷୟ ଜାଣନ୍ତି, କିନ୍ତୁ ଆମେ ସେ ବିଷୟକୁ ପାଇନଥାଉ। ଆଉ ଆମର ମନରେ ଏଇ ପ୍ରଶ୍ନ ଉଠେ, ପ୍ରଭୁ ମୋର ପାଇଁ ସାଇଲେଣ୍ଟ ହୋଇଯାଇଛନ୍ତି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। କିନ୍ତୁ ମୋର ପ୍ରିୟମାନେ, ଗୀତ ସଂହିତା 139ର ତାର 2ରୁ 4 ପଦରେ ଏ ପ୍ରକାର ଲେଖାଯାଏ, ତୁମେ ମୋହର ବସିବାର ଓ ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ, ତୁମେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ। ପ୍ରଭୁଙ୍କୁ ସମସ୍ତ ବିଷୟ ଜଣାଅଛି, ସେ ସର୍ବ ଅନ୍ତର୍ଯାମୀ ପ୍ରଭୁ ଅଟନ୍ତି। କିନ୍ତୁ ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିଥାଉ ପ୍ରଭୁଙ୍କ ଠାରେ, କିନ୍ତୁ ସେଇ ପ୍ରାର୍ଥନାର ଉତ୍ତର ତୁରନ୍ତ ଆମମାନଙ୍କ ପାଖକୁ ଆସିନଥାଏ। ତେଣୁକରି ଆମେମାନେ ଧୈର୍ଯ୍ୟହରା ହୋଇ ଅନେକ ସମୟରେ ଆମ ମଧ୍ୟରେ ଗୋଟେ ପ୍ରଶ୍ନ ଆମେ ଉଙ୍କି ମାରିଥାଉ। କ'ଣ ସେ ପ୍ରଶ୍ନ? Why sometime God doesn't answer our prayer? କାହିଁକି ବେଳେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସେ ଦିଅନ୍ତି ନାହିଁ? ଏଇ ପ୍ରଶ୍ନ ଆମମାନଙ୍କର ଜୀବନରେ ଉଙ୍କି ମାରିଥାଏ। ଆଜି ମୁଁ ଆପଣମାନଙ୍କୁ କାହିଁକି ବେଳେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ ର ତିନୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତେବେ ପ୍ରଥମ କଥା ହେଲା ସିନ୍, ପାପ, କମିଟିଂ ସିନ୍। ଯେତେବେଳେ ଆମେ ପାପ କରିଥାଉ, ସେଇ ପାପ ଯେତେବେଳେ ଆମ ମଧ୍ୟରେ ଥାଏ, ସେତେବେଳେ ଆମେ ପ୍ରଭୁଙ୍କୁ ଯାହା ମାଗିବା ତହିଁର ଉତ୍ତର ଆମେ ପାଇପାରିବା ନାହିଁ। ପ୍ରିୟମାନେ, ପାପ ଆମ୍ଭମାନଙ୍କ ମଧ୍ୟରେ ପରମେଶ୍ୱରଙ୍କୁ ନେଇ ବିଚ୍ଛେଦ କାର୍ଯ୍ୟ କରିଥାଏ। ପାପ ଆମ୍ଭମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ, ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛେଦ କରେ। ପୁଣି ପାପ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଯିଶାଇୟ ତାର 59ର 1-2 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବି। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇ ଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଆମମାନଙ୍କ ମଧ୍ୟରେ ଯେଉଁ ପାପ ରହିଅଛି, ଆମମାନଙ୍କ ମଧ୍ୟରେ ଯେଉଁ ପାପ ଆଜି ଠାବ କରିଅଛି, ସେଇ ପାପ ପରମେଶ୍ୱରଙ୍କ ଠାରୁ ଆମ ବିଚ୍ଛେଦ କରିଛି, ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଇଛି। ତେଣୁକରି ଆମେ ଯାହା ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣନ୍ତି ନାହିଁ। ପାପ କରିବା ପୁଣି ପ୍ରାର୍ଥନା କରିବା, ତାହେଲେ ଉତ୍ତର କେମିତି ପାଇବା? ପ୍ରିୟମାନେ, ଆପଣମାନଙ୍କର ସମ୍ମୁଖରେ ମୁଁ ଗୋଟେ ଉଦାହରଣ ରଖିବା ପାଇଁ ଚାହେଁ। ଥରେ ଜଣେ ବିଜନେସମ୍ୟାନ୍ ସେ ଜଣେ ପାଳକଙ୍କୁ ଡାକି ପ୍ରାର୍ଥନା କରେ ହେବା ପାଇଁ ସେ ତାଙ୍କୁ ଘରକୁ ଡାକିଲେ, ତାଙ୍କୁ ପଇସା ଦେଲେ ଆଉ ତାଙ୍କୁ କହିଲେ, ମୋର ପାଇଁ ପ୍ରାର୍ଥନା କର। ଆଉ ସେ ଯେତେବେଳେ ପ୍ରାର୍ଥନା କଲେ, ସେ ଭାବିଲେ ଯେ ମୁଁ ପ୍ରାର୍ଥନା କରେଇ ଦେବା ଦ୍ୱାରା ମୋର ବିଜନେସଟା ବୃଦ୍ଧି ପାଇବ ଆଉ ମୋର ବିଜନେସରେ ଫାଇଦା ହେବ। ପାଳକ ମହାଶୟ ପ୍ରାର୍ଥନା କଲେ, ନିଜ ଗୃହକୁ ଚାଲିଗଲେ। କିନ୍ତୁ ମୋର ପ୍ରିୟମାନେ, ବିଜନେସ୍ କରୁଥିବା ବ୍ୟକ୍ତି ଭିତରେ ସେ କଳାଧନ ନେଇ ଘୋଟାଲା କରୁଥିଲା, ଏ ପ୍ରକାର କି ସେ ଲାଞ୍ଚ ଦେଉଥିଲା, ଏ ପ୍ରକାର କି ସେ ରିସ୍ବତ ଦେଉଥିଲା, ଆଉ 2 ଟଙ୍କିଆ ଜିନିଷକୁ 5 ଟଙ୍କାରେ ସେ ବିକ୍ରି କରୁଥିଲା। ତାର ମଧ୍ୟରେ ଏ ପ୍ରକାର ଏକ ଅଧର୍ମ କାର୍ଯ୍ୟ ଥିଲା ଯେ ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ଘୃଣାଜନକ ଅଟେ। ସେ କ'ଣ କରୁଥିଲା ନା ଧୋକାଦାର କାର୍ଯ୍ୟ କରୁଥିଲା, ସେ ଠକାଇ କାର୍ଯ୍ୟ କରୁଥିଲା।
ଆଉ ତହିଁରେ ସେ ଇନକମ୍ କରୁଥିଲା। କିନ୍ତୁ ସେ ପ୍ରାର୍ଥନା କରେଇ ହେଉଥିଲା ଯେମିତିକି ତାର ବିଜନେସଟି ବଢ଼ିବ ବୋଲି। କ'ଣ ପ୍ରଭୁ ଏଇ ପ୍ରକାର ଲୋକମାନଙ୍କର ପ୍ରାର୍ଥନା କରେ ହେଲେ ମଧ୍ୟ ସେ କ'ଣ ଶୁଣିପାରିବେ? ନା ସେ ଯେତେ ଟଙ୍କା ଦେଲେ ମଧ୍ୟ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣିବେ? କାରଣ ସେମାନେ ଭିତରେ ଠକାମି କରିଥାନ୍ତି, ଭିତରେ ବେପାରକୁ ନେଇ ସେମାନେ ଖଚମିଚ କରିଥାନ୍ତି, କିନ୍ତୁ ଉପରେ ସେମାନେ ପ୍ରାର୍ଥନା କରି ହେଇଥାନ୍ତି। ତହିଁରେ ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆମେ ଭିତରେ ଗୁପ୍ତ ଭାବରେ ପାପ କରିଥାଉ, ଅନେକ ପ୍ରକାର ପାପ ଆମମାନଙ୍କର ଜୀବନରେ ଠାବ କରିଥାଏ, ଆଉ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ହେଇଥାଉ, କିନ୍ତୁ ପ୍ରଭୁ ସେଇ ପ୍ରାର୍ଥନା ଉତ୍ତର ଦିଅନ୍ତି ନାହିଁ। କାରଣ ଆମ ମଧ୍ୟରେ ପାପ ରହିଅଛି, ଆଉ ସେ ପାପ ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ କରେ, ସେଇ ପାପ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଇଥାଏ। ତେଣୁକରି ଗୀତ ସଂହିତାରେ ଆମେ ପଢ଼ିଛେ 139ର 2ରୁ 4 ପଦ ଯାଏ, ପ୍ରଭୁ ଆମମାନଙ୍କର ବସିବାର, ଶୋଇବାର, ଉଠିବାର, ଗମନ କରିବାର ସକଳ ଗତି ସମସ୍ତ ବିଷୟ ସେ ଜାଣନ୍ତି। ପ୍ରଭୁ କେତେବେଳେ ବି ଆମର ପାଇଁ ସାଇଲେଣ୍ଟ ନୁହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ହିତୋପଦେଶ 28 ପର୍ବ 9 ପଦରେ ଲେଖାଯାଏ, ଯେଉଁ ଲୋକ ବ୍ୟବସ୍ଥାକୁ ଶୁଣିବାରୁ ଆପଣା କର୍ଣ୍ଣ ଫେରାଇଥାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଯେଉଁମାନେ ପ୍ରଭୁଙ୍କର ବ୍ୟବସ୍ଥା ବା ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆପଣା କର୍ଣ୍ଣକୁ ସେମାନେ ଫେରେଇଥାନ୍ତି, ଅର୍ଥାତ୍ ଆଗ୍ରହୀ ନୁହନ୍ତି, ସେମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ଯିଶାଇୟ 1 ପର୍ବ 15 ପଦରେ ଲେଖାଯାଏ, ତୁମେମାନେ ଅନେକ ପ୍ରାର୍ଥନା କରିଥାଅ, ଆମ୍ଭେ ଶୁଣିବା ନାହିଁ, କାରଣ ତୁମ୍ଭମାନଙ୍କର ହସ୍ତରେ ରକ୍ତ ପରିପୂର୍ଣ୍ଣ ହୋଇଅଛି। ତୁମେମାନେ ପାପ କରିଅଛ, ତୁମେ ରକ୍ତାକ୍ତ ହସ୍ତରେ ଆମମାନଙ୍କ ଠାରେ ପ୍ରାର୍ଥନା କରିଥାଅ, ତେଣୁକରି ଆମେ ତୁମର ପ୍ରାର୍ଥନା ଶୁଣିବା ନାହିଁ। ପ୍ରିୟମାନେ, ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ, ନିଜକୁ ସମୀକ୍ଷା କରିବାକୁ ପଡ଼ିବ। ଆପଣଙ୍କର ପ୍ରାର୍ଥନା ଯଦି ପ୍ରଭୁ ଶୁଣୁନାହାନ୍ତି, ଉତ୍ତର ଦେଉନାହାନ୍ତି, ତାହେଲେ ଆମ ହୃଦୟକୁ ଆମେ ପ୍ରଭୁଙ୍କ ଚରଣ ତଳେ ଅନୁତାପର ସହିତ ରଖିବାକୁ ପଡ଼ିବ। ଆମ ନିଜର ପାପକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଅନୁତପ୍ତ ହୃଦୟରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖାଯାଏ, ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମେ ଯଦି ତାହାଙ୍କଠାରେ ଅନୁତପ୍ତ ହୃଦୟରେ ଆମର ପାପ ପାଇଁ ଆମେ କ୍ଷମା ଭିକ୍ଷା କରି ମାଗିବା, ନିଶ୍ଚୟ ସେମାନଙ୍କର ପାପର କ୍ଷମା କରିବେ। प्रार्थना का जवाब जरूर परमेश्वर हमें देंगे। ପ୍ରିୟମାନେ, ପୂର୍ବରୁ ପ୍ରଭୁଙ୍କର ସହିତ ଆମର ରିସ୍ତା ସମ୍ପର୍କକୁ ରିପେୟାର କରିବାକୁ ପଡ଼ିବ। ପ୍ରଭୁଙ୍କ ସହିତ ଆମର ରିସ୍ତା ଯାହାକି ଦୂରବର୍ତ୍ତୀ ହେଇଛି, ବିଚ୍ଛେଦ ହେଇଛି, ତାକୁ ପୁଣି ଥରେ ରିପେୟାର କରିବାକୁ ପଡ଼ିବ। ଆମେମାନେ ଯେଉଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥାଉ, ସେ ହେଉ ଅଛନ୍ତି ପବିତ୍ର, ଆମ୍ଭମାନଙ୍କୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। କାରଣ ପ୍ରଥମ ପିତର 1 ପର୍ବ 16 ପଦରେ ଲେଖାଯାଏ, ଆମ୍ଭେ ପବିତ୍ର ଅଟୁ, ତୁମେମାନେ ପବିତ୍ର ହୁଅ। ତେଣୁକରି ମୋର ପ୍ରିୟମାନେ, ଆଜି ଆମମାନଙ୍କର ଜୀବନ ଯଦି ପାପ ଠାବ କରିଅଛି, ତେବେ ସେହି ପାପକୁ ଯଦି ଅନୁତପ୍ତ ହୃଦୟରେ ଆମେ ପ୍ରଭୁଙ୍କଠାରେ କ୍ଷମା ଭିକ୍ଷା ମାଗିବା, ତେବେ ଆମର ପ୍ରାର୍ଥନାର ଉତ୍ତର ମିଳିବ। ଦ୍ୱିତୀୟ କଥା, ପ୍ରେଇଂ ଏଗେନଷ୍ଟ ଗଡ୍ସ will. ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ପ୍ରାର୍ଥନା କରିବା ଦ୍ୱାରା ଆମ୍ଭେମାନେ ପ୍ରାର୍ଥନାର ଉତ୍ତର ପାଇନଥାଉ। ପରମେଶ୍ୱରଙ୍କର ଇଚ୍ଛା ପରଫେକ୍ଟ ଇଚ୍ଛା, ଆମମାନଙ୍କର ଇଚ୍ଛା ଇନପରଫେକ୍ଟ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସବୁ ବିଷୟ ଦେବେ ବୋଲି ଶପଥ କରିଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ତାହା ଦେବେ, ବର୍ତ୍ତମାନ ଦେବେ, ଏହା ସେ ଶପଥ କରିଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଆମେମାନେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ପ୍ରାର୍ଥନା କରିଥାଉ, ଆମର ଇଚ୍ଛା ବିରୁଦ୍ଧରେ ଆମେ ପ୍ରାର୍ଥନା କରିଥାଉ। ଏପରିକି ଆପଣମାନଙ୍କର ସମ୍ମୁଖରେ ମୁଁ ଗୋଟେ ଉଦାହରଣ ରଖିବା ପାଇଁ ଚାହେଁ। ଆମେ ପ୍ରଭୁଙ୍କ ଠାରେ କାର୍ ପାଇଁ ପ୍ରାର୍ଥନା କରିଥାଉ, କିନ୍ତୁ ପ୍ରଭୁ ତାହା ଆମମାନଙ୍କୁ ଦେଇନଥାନ୍ତି। ଅନେକ ଦିନ ଆମମାନଙ୍କୁ ଅପେକ୍ଷାରେ ରଖିବା ଥାନ୍ତି, କିନ୍ତୁ ଆମେ ଭାବିଥାଉ ପ୍ରଭୁ ଆମମାନଙ୍କ ପାଇଁ ସାଇଲେଣ୍ଟ ହୋଇଗଲେ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯଦି ଆମେ ସେ କାର୍ଟି ପାଇବା ଆଉ ସେ କାର୍କୁ ନେଇ ଯଦି ରୋଡ଼ରେ ଆମେ ଚଳେଇବା, ଆମେ ଆକ୍ସିଡେଣ୍ଟ କରିବା, ଆମର ପ୍ରାଣହାନି ହେବ। ତେଣୁକରି ପ୍ରଭୁ ଚାହାନ୍ତି ଯେ ଏହି ବ୍ୟକ୍ତିର ସମୟ ଆସିନାହିଁ, ଏ ବ୍ୟକ୍ତିକୁ କାର୍ ଦେବା ପାଇଁ ସମୟ ଅଛି। ତେଣୁକରି ସେ ଆମମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରନ୍ତି। ପ୍ରିୟମାନେ, ଅନେକ ସମୟରେ ଆମମାନଙ୍କର ପରିବାରରେ ଅନେକ ଅସଜଡ଼ା ଥାଏ, ଆମମାନଙ୍କର ପରିବାରର ଦହନୀୟ ପରିସ୍ଥିତି ଠିକ୍ ନଥାଏ, ଆମେ ଅଭାବନୀୟ ପରିସ୍ଥିତିରେ ଗତି କରିଥାଉ। ତେବେ ପ୍ରଭୁ ଚାହାନ୍ତି ଯେଉଁ ଟଙ୍କାରେ ତୁମେ କାର୍ କିଣିବା ପାଇଁ ଚାହୁଁଛ, ସେଇ ଟଙ୍କାର ନିଜର ପରିବାରକୁ ସୁଧାର। ଏଥିପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥାନ୍ତି। ପ୍ରଭୁଙ୍କର ଇଚ୍ଛାରେ ଏହି କାର୍ ନାହିଁ, ଆପଣଙ୍କର ଇଚ୍ଛାରେ ଏ କାର୍ଟି ଅଛି। ଯଦି ଆପଣ ଏ କାର୍ଟିକୁ ପାଇବେ, ଆପଣଙ୍କର ପ୍ରାଣ ଆପଣମାନେ ହରେଇ ଦେବେ। ପ୍ରିୟମାନେ, ତାପରେ ଯେତେବେଳେ ଯାକୁବ ତାର 4 ପର୍ବ 3 ପଦ ଆମେ ପଢ଼ିବା, ସେଇ ସ୍ଥାନରେ ଲେଖାଯାଏ, ଆମେ ସ୍ୱାର୍ଥପର ଭାବରେ ପ୍ରାର୍ଥନା କରିଥାଉ, ଅନ୍ୟକୁ ଦେଖେଇବା ପାଇଁ, ଅନ୍ୟର ସହିତ ମାନେ ଆମମାନଙ୍କୁ କମ୍ପାରିଜନ୍ କରିବା ପାଇଁ ଆମେ ପ୍ରଭୁଙ୍କୁ ମାଗିଥାଉ। ଅନେକ ପ୍ରାର୍ଥନା ଅନେକଙ୍କୁ ଦେଖେଇବା ପାଇଁ, ଅନେକଙ୍କର ସହିତ କମ୍ପାରିଜନ୍ କରିବା ପାଇଁ ଆମେ ପ୍ରାର୍ଥନା କରିଥାଉ। ଆମେମାନେ କିପରି ପ୍ରାର୍ଥନା କରିଥାଉ? ଲୋକ ଦେଖାଇବା ପାଇଁ, ଲୋକମାନଙ୍କର ସମ୍ମୁଖରେ ବିଳାସ କରିବା ପାଇଁ, ଲୋକମାନଙ୍କର ସହିତ ଆମେମାନେ ମାନେ କହିବାକୁ ଗଲେ ଗୋଟେ ଆତ୍ମବଡ଼ିମାକୁ ପ୍ରକାଶ କରିବା ପାଇଁ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ମାଗିଥାଉ। ଆଜି ଜଗତରେ ଆମେ ଦେଖୁଛୁ ଯେ ପ୍ରସ୍ପରିଟି ଗସ୍ପେଲ ବହୁତ ମାତ୍ରାରେ ପ୍ରଚାର ଚାଲିଛି। ଆପଣମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ, ନୂଆ କାର୍ ପାଇବେ, ଘର ପାଇବେ, ଚାକିରି ପାଇବେ, ଏ ପ୍ରକାର କି ଅନେକ ପ୍ରକାର ପ୍ରସ୍ପରିଟି ଉପରେ, ଧନ ଉପରେ ପ୍ରଚାର ଚାଲିଛି। ପ୍ରିୟମାନେ, ଏପରି ପ୍ରଚାରରୁ ଆପଣମାନେ ଦୂରରେ ରୁହନ୍ତୁ, କାରଣ ଯୋହନ 14 ପର୍ବ 13 ଆଉ 14 ପଦରେ ଲେଖାଯାଏ, ଯୀଶୁଙ୍କ ନାମରେ ଆପଣମାନେ ଯାହା ମାଗିବେ ତାହା ପାଇବେ, ନିଶ୍ଚିନ୍ତ ଭାବରେ ପାଇବେ। ପ୍ରଥମ ଯୋହନ 5 ପର୍ବ 14 ପଦରେ ଲେଖାଯାଏ, ଯଦି ଈଶ୍ୱରଙ୍କର ଇଚ୍ଛାରେ ଆପଣମାନେ ମାଗିବେ ତାହେଲେ ତାହା ପାଇବେ। ଆପଣଙ୍କର ଇଚ୍ଛାରେ ମାଗିଲେ ଆପଣମାନେ ପାଇବେ ନାହିଁ। ଆପଣମାନେ ଈଶ୍ୱରଙ୍କର ଇଚ୍ଛାରେ ମାଗନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ପାଇବେ। ଯୀଶୁ ଯେତେବେଳେ ପ୍ରାର୍ଥନା କଲେ ଆପଣା ପିତାଙ୍କ ଠାରେ, ଆମେ ମାଥ୍ୟୁ 26 ପର୍ବ 39 ପଦକୁ ଯେତେବେଳେ ପଢ଼ିବା, ଯୀଶୁ କହିଲେ, ପିତା, ତୁମର ଇଚ୍ଛା ହେଲେ ଏଇ ପାନପାତ୍ର ମୋ ଠାରୁ ଦୂର ରଖ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହି ଜଗତରେ ଥିଲା ସମୟରେ ଈଶ୍ୱରଙ୍କର ଇଚ୍ଛାକୁ ସେ ତାଙ୍କର ଜୀବନରେ ଜାଣିପାରିଥିଲେ। ଆଜି ଆମେ ଯେତେବେଳେ ପ୍ରାର୍ଥନା କରୁଅଛୁ, ଆମେ ପ୍ରଭୁଙ୍କ ଠାରେ ଆମର ଇଚ୍ଛାକୁ ସଫଳ କରିବା ପାଇଁ ଆମେ ମାଗୁଅଛୁ। ତେଣୁକରି ପ୍ରଭୁ ଆମମାନଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଦେବେ, କିନ୍ତୁ ଅପେକ୍ଷା କଲା ପରେ ତାହା ଦେବେ। ଆଉ ଯଦି ଆମେ ସେଥି ପ୍ରତି ଅଯୋଗ୍ୟ ଅଟୁ, ତାହେଲେ ତାହା ସେ ଆମମାନଙ୍କୁ ଦେବେ ନାହିଁ। ପ୍ରିୟମାନେ, ତୃତୀୟ କଥା, not praying through the faith। ବିଶ୍ୱାସ ନଥାଇ ପ୍ରାର୍ଥନା କରିଥିବା ହେତୁରୁ ଆମେ ସେଇ ପ୍ରାର୍ଥନାର ଉତ୍ତର ପାଇପାରୁନାହୁଁ। ପ୍ରାର୍ଥନା କରିବା ପୂର୍ବରୁ ଜାଣିବା କଥା, ସୁସମୟରେ ପ୍ରଭୁ ଆମ୍ଭମାନଙ୍କୁ ସବୁ ଦେବେ। ଆପଣ ଯଦି ମାଗିଲେ ତାହା ଦେବେ, ନିଶ୍ଚୟ ଦେବେ, କାରଣ ଆମର ବିଶ୍ୱାସରେ ଆମେ ତାଙ୍କୁ ମାଗୁଛୁ, ନିଶ୍ଚୟ ସେ ଆମମାନଙ୍କୁ ତାହା ଦେବେ। ମାର୍କ 11 ପର୍ବ 24 ପଦରେ ଲେଖାଯାଏ, ମୁଁ ପାଇଛି ବୋଲି ଆମେ ଯଦି ମାଗିବା, ତାହେଲେ ନିଶ୍ଚୟ ଆମେମାନେ ପାଇପାରିବା। ଯାକୁବ 1 ପର୍ବ 6 ପଦରେ ଲେଖାଯାଏ, ପ୍ରେରିତ ଯାକୁବ ମଧ୍ୟ କହନ୍ତି, ପ୍ରାର୍ଥନା କରିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ଝଗଡ଼ା, ଅପରାଧ, ପାପ, ଦୋଷ, ଦୁର୍ବଳତା ଏସବୁକୁ ଆମେ ପ୍ରଭୁଙ୍କଠାରେ କ୍ଷମା ଭିକ୍ଷା କରିବା ଆଉ ଆମେ ନିର୍ମଳ ହୋଇ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ ପୂର୍ବକ ପ୍ରାର୍ଥନା କରିବା। ଯାକୁବ 5 ପର୍ବ 15 ପଦରେ ଲେଖାଯାଏ, ବିଶ୍ୱାସଯୁକ୍ତ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥତା ମିଳିଥାଏ। ଯଦି ସେ ପାପ କରିଥାଏ, ତାର ପାପକୁ କ୍ଷମା କରାଯାଇଥାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, हमारे जीवन में मन को साफ करके हम प्रभु को मांगेंगे तो प्रभु हमें निश्चित रूप से वो देगा। ମୁଁ ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ କହିବି। ଥରେ ଭାରତର ଜଣେ ନାରୀ, ସେ ତାର ସମସ୍ତ ବିକ୍ରୟ କରି ସୁଇଜରଲ୍ୟାଣ୍ଡକୁ ସେ ଚାଲିଗଲେ। ଆଉ ସୁଇଜରଲ୍ୟାଣ୍ଡରେ ସେ ଗୋଟେ ଜମି କିଣିଲେ ଆଉ ଗୋଟେ ସୁନ୍ଦର କୋଠା ବଣେଇ ସେଠାରେ ରହୁଛନ୍ତି। ଆଉ ସୁଇଜରଲ୍ୟାଣ୍ଡର ଗୋଟିଏ ଚର୍ଚ୍ଚକୁ ସେ ସହଭାଗିତା କରିବା ପାଇଁ ଯାଉଥିଲେ। କିନ୍ତୁ ଗୋଟେ ଅସୁନ୍ଦର କଥା, ତାଙ୍କରି ଗୃହର ଡାହାଣ ପାଖରେ ଗୋଟେ ଛୋଟ ପାହାଡ଼ ଥିଲା। ଆଉ ଯେଉଁ ପାହାଡ଼କୁ ସେ ଦେଖି ସବୁଦିନ ଦୁଃଖ କରୁଥିଲେ, ଏତେ ସୁନ୍ଦର କୋଠା କରିଲି, ଏତେ ସୁନ୍ଦର ଘର ତୋଳିଲି, ମାତ୍ର ଏଇ ଛୋଟ ପାହାଡ଼ଟି ମୋର ଘରକୁ ଅସୁନ୍ଦର କରିଦେଉଛି। ତେଣୁକରି ସେ ପାଳକ ମହାଶୟଙ୍କ ନିକଟକୁ ଯାଇ ପ୍ରତ୍ୟେକ ଦିନ ପ୍ରାର୍ଥନା କରାଇବା ପାଇଁ ସେ ଚାହୁଁଥିଲା। ଆଉ ସେ ପାଳକ ମହାଶୟଙ୍କୁ କହୁଥିଲା, ପାଳକ ମହାଶୟ, ବାଇବଲରେ ଲେଖା ଅଛି, ଯଦି ତୁମେମାନେ ବିଶ୍ୱାସର ସହିତ ପ୍ରାର୍ଥନା କରିବ, ତାହେଲେ ଏଇ ପାହାଡ଼କୁ ସମୁଦ୍ରରେ ଯାଇ ପଡ଼ କହିଲେ ତାହା ପଡ଼ିବ। ତେବେ ମୁଁ ଆପଣଙ୍କ ଠାରେ ଅଳି କରେ ପ୍ରାର୍ଥନା କରୁଛି ଯେ ଏଇ ପାହାଡ଼ଟି କିପରି ସମୁଦ୍ରରେ ପଡ଼ିବ, ଏଥିପାଇଁ ଆପଣ ମୋର ପାଇଁ ପ୍ରାର୍ଥନା କରନ୍ତୁ। ଅନେକ ଦିନ ଧରି ସେ ଏହି ପ୍ରାର୍ଥନା କରୁଥିଲା, ପାହାଡ଼ଟି କେମିତି ସମୁଦ୍ରରେ ପଡ଼ିବ, ପାହାଡ଼ଟି କେମିତି ତାର କୋଠା ଘର ସମ୍ମୁଖରୁ ଚାଲିଯିବ। କିନ୍ତୁ ଅନେକ ଥର ପାଳକ ମହାଶୟଙ୍କ ନିକଟକୁ ଯାଇ ସେ ଆପତ୍ତି କରୁଥିଲା, ପାଳକ ମହାଶୟ, ମୁଁ ବିଶ୍ୱାସ କରୁଛି ଆଉ ପ୍ରାର୍ଥନା କରୁଛି, କିନ୍ତୁ କାହିଁକି ପାହାଡ଼ଟି ମୋର ଘରରୁ ସମୁଦ୍ରକୁ ଚାଲି ଯାଉନାହିଁ? ପାଳକ ମହାଶୟ ତାଙ୍କୁ କହୁଥିଲେ, ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚୟ ତୁମର ପ୍ରାର୍ଥନାର ଉତ୍ତର ଦେବେ। ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ, ଅପେକ୍ଷା କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚୟ ତୁମର ପ୍ରାର୍ଥନାର ଉତ୍ତର ଦେବେ। ଦିନେ ହଠାତ୍ ସକାଳ ସମୟରେ ତିନି ଜଣ ବ୍ୟକ୍ତି ଆସିଲେ ଆଉ କଲିଂ ବେଲ୍ ବଜାଇ ଯେତେବେଳେ ତାଙ୍କୁ ଭେଟୁଛନ୍ତି, ସେତେବେଳେ ସେ ମା ଜଣକ କହିଲେ, ଆପଣମାନେ କିଏ? ତିନି ଜଣ ବ୍ୟକ୍ତି କହିଲେ, ଆପଣଙ୍କର ଗୃହ ପାଖରେ ଯେଉଁ ଛୋଟ ପାହାଡ଼ଟି ଅଛି, ଆପଣ ସେ ପାହାଡ଼କୁ ଜାଣିଛନ୍ତି? ସେ କହିଲେ, ହଁ, ଆଉ ସେ ପାହାଡ଼ ମୁଁ ଜାଣିଛି। ହେଲେ ସେମାନେ ଗୋଟେ ବ୍ଲାଙ୍କ ଚେକ୍ ଦେଲେ ଆଉ ତାଙ୍କୁ କହିଲେ, ଏଇ ଚେକ୍ରେ ଆପଣ କେତେ ଟଙ୍କା ଲେଖିବା ପାଇଁ ଚାହାନ୍ତି, ଆପଣ ଲେଖିଦିଅନ୍ତୁ। ମା ଜଣକ ଆଶ୍ଚର୍ଯ୍ୟ ହେଲେ ଆଉ ସେ ଡରିଯାଇ କିଛିଟା ଟଙ୍କା ସେ ଚେକ୍ରେ ସେ ଲେଖିଲେ। ଆଉ ତାପରେ ସେମାନେ କହିଲେ, ଏ ଟଙ୍କାଟି ଆମେ ଆପଣଙ୍କର ବ୍ୟାଙ୍କରେ ଡିପୋଜିଟ୍ କରିଦେବୁ, ଆଉ ଆମେ ଏ ପାହାଡ଼ଟିକୁ ବର୍ତ୍ତମାନ ଆମେ କାଟିକିରି ଏଇ ପାହାଡ଼କୁ ଆମେ ନେଇଯିବୁ। ମା ଜଣକ ଆଶ୍ଚର୍ଯ୍ୟ ହେଲେ, କାହିଁକି ଆପଣମାନେ କାଟୁଛନ୍ତି? ସେମାନେ କହିଲେ, ଆମେମାନେ ବୈଜ୍ଞାନିକ ଅଟୁ, ଆଉ ଏହା ହେଉଛି ହୀରା ପଥର, ଆଉ ଏହି ହୀରା ପଥର ଆପଣଙ୍କର ଘରର ଡାହାଣ ପାର୍ଶ୍ୱରେ ଥିଲା, ଆଉ ତାହା ଆମେ ଏବେ ରିସର୍ଚ୍ଚ କଲୁ, ଆମେ ଟେଷ୍ଟ କଲୁ, ଆଉ ଆମେ ଜାଣିପାରିଲୁ ଯେ ଏହା ହୀରା ପଥର। ତେଣୁକରି ଏହା ଆମେ ଏଇ ଗୃହର ପାଖରେ ଥିବାରୁ ଆପଣଙ୍କୁ କିଛି ଆମେ ଅର୍ଥ ଦାନ କରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଦିନ ମା କାନ୍ଦି କାନ୍ଦି ସେ ଏତେ ନିରାଶ ହେଲେ ଯେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଭୁଙ୍କ ଠାରେ ଧନ୍ୟବାଦ ଜ୍ଞାପନ କଲେ ଆଉ ସେ ନିଜେ ପଶ୍ଚାତାପ କଲେ। ବାସ୍ତବରେ ପ୍ରଭୁ ମହାନ ଅଟନ୍ତି। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ହୋଇତପାରେ ତାହା ବିଳମ୍ବ ହୋଇଥାଏ, ହୋଇତପାରେ ତାହା ଆମମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ହୋଇତପାରେ ତାହା ଆମମାନଙ୍କ ପାଇଁ ଗୋଟେ ନ ଶୁଣିଥିବା କଥା, ନ ଦେଖିଥିବା ଚକ୍ଷୁ, ନ କହିଥିବା କଥା, ଏ ପ୍ରକାର ବିଷୟ ହେଇଥାଇପାରେ। କିନ୍ତୁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। କିନ୍ତୁ ମୋର ପ୍ରିୟମାନେ, ବେଳେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ତାର କାରଣ ହେଲା ଆମେ ଯେତେବେଳେ ପାପ କରିଥାଉ ଆଉ ପାପ ମନରେ, ଅଭିଳାଷ ମନରେ ଆମେ ପ୍ରଭୁଙ୍କ ଠାରେ ମାଗିଲେ ପ୍ରଭୁ ଆମମାନଙ୍କର ଉତ୍ତର ଦେବେ ନାହିଁ। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିଛି, ପ୍ରେଇଂ ଏଗେନଷ୍ଟ ଗଡ୍ସ will. ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମର ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ ନାହିଁ। ତୃତୀୟରେ, not praying through the faith. ଯଦି ବିଶ୍ୱାସ ନଥାଇ ଆମେ ପ୍ରାର୍ଥନା କରିବା, ତାହେଲେ ତହିଁର ଉତ୍ତର ପାଇବା ନାହିଁ। ପ୍ରିୟମାନେ, ଆଜି ଆପଣମାନଙ୍କର ପ୍ରାର୍ଥନା କି ପ୍ରକାର? ଆପଣମାନେ କି ପ୍ରକାର ପ୍ରାର୍ଥନା କରୁଛନ୍ତି? ଆପଣମାନେ କ'ଣ ପାପରେ ଥାଇ ପ୍ରାର୍ଥନା କରୁଛନ୍ତି? ଆପଣମାନେ କ'ଣ ଈଶ୍ୱରଙ୍କର ବିରୁଦ୍ଧରେ ପ୍ରାର୍ଥନା କରୁଛନ୍ତି? ଆପଣମାନଙ୍କର ପ୍ରାର୍ଥନାରେ କ'ଣ ବିଶ୍ୱାସ ଅଛି? ଯଦି ଆପଣମାନଙ୍କର ପ୍ରାର୍ଥନାରେ ବିଶ୍ୱାସ ନାହିଁ, ବିଶ୍ୱାସ ଥାଇ ପ୍ରାର୍ଥନା କରନ୍ତୁ, ଆପଣମାନେ ଉତ୍ତର ପାଇବେ। ଈଶ୍ୱରଙ୍କର ଇଚ୍ଛାକୁ ଜାଣନ୍ତୁ ଆପଣମାନଙ୍କର ଜୀବନରେ କ'ଣ ପ୍ରଭୁ ମୋର ପାଇଁ ଏହା ରଖିଛନ୍ତି ନା ପ୍ରସ୍ତୁତ କରୁଛନ୍ତି, ତାହା ମୁଁ ମାଗିଲେ ପାଇବି। ଯଦି ଆମେ ପାପ କରିଥିବା, ପାପରେ ଥିବା ଆଉ ପ୍ରଭୁଙ୍କୁ ମାଗିବା, ପ୍ରଭୁ କେବେ ବି ଦେବେ ନାହିଁ। ତେବେ ଏଇ ଛୋଟିଆ ବାକ୍ୟ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରେ, ଆମେ ଯେତେବେଳେ ବି ପ୍ରାର୍ଥନା କରୁଛୁ, ସର୍ବପ୍ରଥମରେ ଆମେ ପବିତ୍ର ହୋଇ ପ୍ରାର୍ଥନା କରିବା, ଦ୍ୱିତୀୟରେ ଈଶ୍ୱରଙ୍କର ଇଚ୍ଛାକୁ ନେଇ ପ୍ରାର୍ଥନା କରିବା, ତୃତୀୟରେ ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରୁ, ଆଉ ନିଶ୍ଚୟ ପ୍ରଭୁ ତହିଁର ଉତ୍ତର ଦେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ସାହାଯ୍ୟରେ ଆପଣମାନଙ୍କର ପ୍ରାର୍ଥନା ଜୀବନ ଆହୁରି ସବଳ ହେଉ, ଆପଣମାନଙ୍କର ପ୍ରାର୍ଥନାରେ ଆହୁରି ବଳ ଆସୁ, ଆପଣଙ୍କର ପ୍ରାର୍ଥନାରେ ଆହୁରି ଅଧିକ ଆଶୀର୍ବାଦ, ପୁଣି ପ୍ରାର୍ଥନାରେ ନିବିଡ଼ ରହିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ସର୍ବଦା ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରି ପ୍ରଭୁଙ୍କର ଅପେକ୍ଷାରେ ପ୍ରତ୍ୟେକ ଆପଣା ଆପଣାକୁ ପ୍ରେରିତ କରୁ, ପ୍ରତ୍ୟେକ ପରସ୍ପରକୁ ଉତ୍ସାହିତ କରୁ, ଆଉ ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।